ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଟକ ସାଲେପୁରରେ ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା। ବାଇକ୍ରେ ଘରକୁ ଫେରୁଥିବା ବେଳେ ଜଅଁକୁଟି ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲେ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ। ଉଭୟଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଦିବ୍ୟସିଂହଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କୁଳମଣି ସାଲେପୁର ବିଜେପିର ମଣ୍ଡଳ ପ୍ରଭାରୀ ଥିଲେ। ଏହା ସହିତ ସେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ। କୁଳମଣିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିଲେ ମଧ୍ୟ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ବିଜେପି କଟକ ଜିଲ୍ଲା ସଭାପତି ଏହାକୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହିତ ଶାସକ ଦଳର ସ୍ଥାନୀୟ ନେତୃତ୍ୱଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ତେବେ ବିଜେପିର ଅଭିଯୋଗ ଉପରେ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଖାଲି ମାହାଙ୍ଗା ପାଇଁ କି ନୁହେଁ, ଆମମାନଙ୍କ ପାଇଁ, ଭାରତୀୟ ଜନତା ଦଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ସାଲେପୁର ମାହାଙ୍ଗା ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେ ଏଭଳି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଗୋଟେ ପଲିଟିକାଲ ମର୍ଡର, ଏଇ ଗୋଟେ ପ୍ଲାନ୍ ମର୍ଡର ଇଏ, ଏବଂ ଏଥିରେ ଶାସକ ଦଳର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତାଙ୍କର ଇଙ୍ଗିତରେ ମର୍ଡର କରାଯାଇଛି।
ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକକୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି। ଦେଖିବା, ଆମେ ପୋଲିସଙ୍କ ସହାୟତା ନେବୁ, ଦେଖିବୁ। ଏତେ ଅରାଜକତା ବଢିଛି, ଏଇଟା ତୃତୀୟ ମର୍ଡର ହେଇଗଲା।
ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ତେଣୁ ଜଣାପଡୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କୋଉମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠେଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। ଯିଏ ଏହାକୁ କରିଥାଉ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।
ଦୁଃଖଦ ଘଟଣା, ଏଇଟା ଗୋଟେ ମର୍ଡର ହେଇଛି। ଆଉ ଜଣେ ବି କ୍ରିଟିକାଲି ଇଞ୍ଜର୍ଡ ହେଇକି ଅଛନ୍ତି ହସ୍ପିଟାଲରେ। ତେଣୁ ଆମେ ମାନେ ଗାଁ ପାଇଁ ବି ସଫିସିଏଣ୍ଟ ଫୋର୍ସ ଆରେଞ୍ଜମେଣ୍ଟ କରୁଛୁ, ଅଫିସର୍ସ ବି ମୋବିଲାଇଜ କରିଛୁ। ଆମେ ଆମର ପ୍ରାୟୋରିଟି ରହିବ କେମିତି ଆରେଷ୍ଟ କରିବୁ ଆକ୍ୟୁଜ ମାନଙ୍କୁ।
ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କେମିତି ଅଛି ଏବଂ କୁଳମଣି ବରାଳଙ୍କର ହତ୍ୟାକୁ ନେଇ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ଉଦିତ, ଯାହା ଆପଣ ସୂଚନା ଦଉଥିଲେ, ଆଜି ସନ୍ଧ୍ୟାରେ ଏଇଭଳି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି। କୁଳମଣି ବରାଳଙ୍କ ଘର ହଉଛି ନୃତାଙ୍ଗ ଗାଁରେ ତାଙ୍କ ଘର। ସେ ଯେତେବେଳେ ଆଜି ସନ୍ଧ୍ୟାରେ ବାଇକ୍ ଯୋଗେ ଆସୁଥିଲେ, ତାଙ୍କ ସହିତ ଅନ୍ୟ ଜଣ ମଧ୍ୟ ଥିଲେ, ଯାହାକୁ ଦିବ୍ୟସିଂହ ବରାଳ କୁହାଯାଉଛି। ସେ ମଧ୍ୟ ଗୁରୁତର ଅବସ୍ଥାରେ କଟକରେ ଏବେ ଚିକିତ୍ସିତ ହଉଛନ୍ତି। ସେ ଫେରିଲା ବେଳେ ଘରକୁ ଜଅଁକୋଟି ପାଖରେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ, ସେଥିରେ ସେ ଗୁରୁତର ହୋଇଥିଲେ ଏବଂ ସେ ଆକ୍ରମଣରେ ସେ ଏତେ ଅଧିକ ଗୁରୁତର ହୋଇଥିଲେ, ତାଙ୍କୁ ଯେତେବେଳେ ମାହାଙ୍ଗା ମେଡିକାଲ ଅଣାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଓକେ ମନୋଜ, ଯୋଉଠି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ତାଙ୍କ ଘରଠାରୁ କେତେ ଦୂର ହବ ସେଟା?
ଦେଖନ୍ତୁ, ନୃତାଙ୍ଗରୁ ଜଅଁକୋଟି ପାଖାପାଖି 3 କିଲୋମିଟର ହବ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ବି ନୃତାଙ୍ଗରେ ଚାପା ଉତ୍ତେଜନା ରହିଛି ଏବଂ ଘଟଣାସ୍ଥଳରେ କଟକର ଆଡିସନାଲ ଏସପି ମଧ୍ୟ ଅଛନ୍ତି, ଏସଡିପିଓ ଅଛନ୍ତି, 6 ଜଣ ଅଫିସର ଅଛନ୍ତି, ଫୋର୍ସ ମଧ୍ୟ ଅଛନ୍ତି। ଘଟଣାରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳକୁ ଉଭୟ କଂଗ୍ରେସର ନେତା ମଧ୍ୟ ଆସିଛନ୍ତି, ବିଜେପିର ନେତା ମଧ୍ୟ ଆସିଛନ୍ତି। ସମସ୍ତେ ଏହି ଘଟଣାକୁ ନିନ୍ଦା କରିବା ସହ ଆର ତଦନ୍ତ ଦାବି କରାଯାଇଛି ଏବଂ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଗୋଟେ ବିଭତ୍ସ ଭାବରେ ଆକ୍ରମଣ କରାଯାଇଛି, କିଏ ଆକ୍ରମଣ କରିଛି, ୟା ପଛରେ କାରଣ କଣ, ତାକୁ ବିଜେପି ପକ୍ଷରୁ
ଓକେ ମନୋଜ, ଯେହେତୁ କୁଳମଣି ବରାଳ ସ୍ଥାନୀୟ ଅଞ୍ଚଳରେ ଜଣେ ପରିଚିତ ଲୋକ ପ୍ରତିନିଧି ରହିଥିଲେ, ତେଣୁ ତାଙ୍କର ହତ୍ୟା ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ସ୍ଥାନୀୟ ଅଞ୍ଚଳର ଲୋକେ କଣ କହୁଛନ୍ତି ଏବଂ ଖାସ କରି ବିଜେପିର କର୍ମୀମାନେ ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଦୁଃଖର ଛାୟା ଦେଖାଯାଇଛି ଏବଂ ଯେହେତୁ ସେ ଦୀର୍ଘ ସମୟ ଧରି ରାଜନୀତିରେ ଥିଲେ, ମାହାଙ୍ଗାରେ ସେ ମଧ୍ୟ ଅଧ୍ୟକ୍ଷ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ମଧ୍ୟ ସେ ଏବେ ସାଲେପୁରର ପ୍ରଭାରୀ ମଧ୍ୟ ଅଛନ୍ତି ମଣ୍ଡଳର। ତେବେ ନିଶ୍ଚିତ ଭାବରେ ସବୁ ଦଳ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ତାଙ୍କ ମୃତଦେହ ଯେତେବେଳେ ଥିଲା ମାହାଙ୍ଗା ମେଡିକାଲରେ, କଂଗ୍ରେସର ନେତା ଯାଇଥିଲେ, ବିଜେପିର ମଧ୍ୟ ତମାମ ନେତା ଯାଇଥିଲେ ଜିଲ୍ଲା ସ୍ତରର। ଏ ସବୁ ମହଲରେ ତାଙ୍କର ଏଭଳି ଭାବରେ ହତ୍ୟାକାଣ୍ଡକୁ ନିନ୍ଦା କରାଯାଇଛି ଏବଂ ସମସ୍ତେ ମଧ୍ୟ ଏଇ ଯୋଉ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଏଇ ଘଟଣାର ତଦନ୍ତ ଦାବି କରିଛନ୍ତି।
ଓକେ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆପଣ କହୁଛନ୍ତି ଉଚ୍ଚ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ତଦନ୍ତ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି କି କେତେ ଜଣ ଦୁର୍ବୃତ୍ତ ଏଭଳି ଏକ ହତ୍ୟାକାଣ୍ଡ ଭିଆଇଥିଲେ, ସେମାନେ କାହିଁକି, କିଛି ପ୍ରାଥମିକ କାରଣ ବି ଜଣାପଡ଼ିଲାଣି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧ୍ୟ ଆଡିସନାଲ ଏସପିଙ୍କ ସହିତ କଥା ହେଇଥିଲୁ। ତାଙ୍କ ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ ଏବଂ ଯେହେତୁ ସେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୁଲିସର ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ଗାଁରେ ମଧ୍ୟ ଏବେ ଆଡିସନାଲ ଏସପି ଅଛନ୍ତି, ଜଣେ ଏସଡିପିଓ ଅଛନ୍ତି, 6 ଜଣ ଅଫିସର ଅଛନ୍ତି, ପୁଲିସର ତମାମ ବ୍ୟବସ୍ଥା କରାଯାଇଛି, ଯାଞ୍ଚ ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ ପ୍ରକୃତରେ ଏ ଯୋଉ ଆକ୍ରମଣ ହେଇଛି ଆ ପଛରେ କାରଣ କଣ ଅଛି, କେତେ ଜଣ ଅଛନ୍ତି ଏବଂ କୋଉଭଳି ଭାବରେ ଆକ୍ରମଣ ହେଇଛି। ଯିଏ ମଧ୍ୟ ଏବେ ଗୁରୁତର ହେଇ କଟକରେ ଚିକିତ୍ସିତ ହେଉଛନ୍ତି, ହୁଏତ ତାଙ୍କ ସହିତ କଥା ହେଲେ, ତାଙ୍କ ବୟାନ ରେକର୍ଡ କରାଗଲେ ହୁଏତ ଜଣା ପଡିବ ୟା ପଛରେ କଣ କାରଣ ଅଛି, କୋଉମାନେ ଆକ୍ରମଣ କରିଛନ୍ତି।
ଓକେ ମନୋଜ, ଯେହେତୁ କୁଳମଣି ବରାଳ ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ରହିଥିଲେ, ତେଣୁ ଉଚ୍ଚ ଯୋଉ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ, ଜିଲ୍ଲାର ତୁଙ୍ଗ ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ କଣ କହୁଛନ୍ତି ଏଇ ହତ୍ୟାକାଣ୍ଡ ବାବଦରେ?
ଦେଖନ୍ତୁ, ଏଇ ଘଟଣା ପରେ ଯେତେବେଳେ ମାହାଙ୍ଗା ମେଡିକାଲରେ ତାଙ୍କର ମୃତଦେହ ଥିଲା, ସେଠି କଟକ ଜିଲ୍ଲାର ଯିଏ ସଭାପତି ଅଛନ୍ତି ପ୍ରକାଶ ବେହେରା, ସେ ମଧ୍ୟ ଯାଇଥିଲେ। ବିଜେପି ନେତା ଶାରଦା ପ୍ରଧାନ ମଧ୍ୟ ଯାଇଥିଲେ, ଯାଜ୍ଞସେନୀ ଜେନା ମଧ୍ୟ ଯିଏ ଜିଲ୍ଲା ମହିଳା ସଭାନେତ୍ରୀ ଅଛନ୍ତି, ଏମାନେ ସବୁ ଯାଇଥିଲେ। କଂଗ୍ରେସର ନେତା ମଧ୍ୟ ଦେବେନ୍ଦ୍ର ସାହୁ ଯାଇଥିଲେ, ତମାମ ନେତାମାନେ ଯାଇଥିଲେ ଏବଂ ସମସ୍ତେ ଦାୟୀ ରଖିଛନ୍ତି ଯେହେତୁ
ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ପୁରା ଘଟଣା ଉପରେ ଅଧିକ ସୂଚନା ଦେଉଥିଲେ। ମାହାଙ୍ଗା ଅଞ୍ଚଳରେ ଜଣେ ବିଜେପିର ବରିଷ୍ଠ ନେତା ତଥା ସ୍ଥାନୀୟ ଲୋକପ୍ରତିନିଧି କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେ ନିଜର ସହଯୋଗୀଙ୍କ ସହିତ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ କୁଳମଣି ବରାଳଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ସହଯୋଗୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ତେବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା କୁଳମଣି ବରାଳଙ୍କୁ ହତ୍ୟା ଘଟଣାକୁ ଦୁଃଖଦାୟକ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।